ବରିଷ୍ଠ ନାଗରିକ ମାନଙ୍କୁ ନେଇ ହେରିଟେଜ ରାଇଡ ଅନୁଷ୍ଠିତ। ବରିଷ୍ଠ ନାଗରିକ ମାନଙ୍କୁ ନେଇ ହେରିଟେଜ ରାଇଡ ଅନୁଷ୍ଠିତ ହୋଇଛି। କାଲି ଅପରାହ୍ନରେ ନୀଳାଦ୍ରି ବେଳାଭୂମିରୁ ପ୍ରାୟ 30 ଜଣ ବରିଷ୍ଠ ନାଗରିକ ସହରର ଐତିହାସିକ ସମ୍ପୂର୍ଣ୍ଣ କବୀର ଚୌରା, ବିଦୁର ମଠ, ବାଉଳି ମଠ, ତଟା ଗୋପୀନାଥ ଆଦି ବୁଲି ଖୁସିବ୍ୟକ୍ତ କରିଥିଲେ। ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ବିଭିନ୍ନ ମଠର ଉତ୍ପତ୍ତି ଓ ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ପ୍ରଶାସନ ପକ୍ଷରୁ 4ଟି ଗଲ୍ଫ କାର୍ଟ ଯୋଗାଇ ଦିଆଯାଇଥିଲା। ପୁରୀର ଉନ୍ନତ ଓ ଐତିହ୍ୟପୂର୍ଣ୍ଣ ତଥା ସୁପ୍ତ ପ୍ରାୟ ପ୍ରାଚୀନ ପରମ୍ପରା ଅନାଲୋଚିତ ଦିଗ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି କରିବାକୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ହେରିଟେଜ ରାଇଡ୍ରେ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ପର୍ଯ୍ୟଟକ ସମେତ ବିଭିନ୍ନ ବର୍ଗଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମିଲ କରାଯାଉଛି। ଏହି ଅବସରରେ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହ ନିର୍ଦ୍ଦେଶକ ଶ୍ରୀମତୀ ସୋନିଆ ତିର୍କୀ, ସୂଚନା ଅଧିକାରୀ ଶ୍ରୀ ଜଗନ୍ନାଥ ବେହେରା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜକାନ୍ତ ପ୍ରଧାନ, ଇକୋ ଟୁରିଜିମ୍ କ୍ଲବର ପ୍ରତିଷ୍ଠାତା ଶ୍ରୀ ଯୁଗବ୍ରତ କର, ଶ୍ରୀ ନଟବର ସାହୁ, ଶ୍ରୀ ଶାନ୍ତିରଞ୍ଜନ ମିଶ୍ର, ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଶ୍ରୀ ଉମାବଲ୍ଲଭ ମହାପାତ୍ର, ଶ୍ରୀ ସୁଧାକର ମହାପାତ୍ର, ଶ୍ରୀ ବାସୁଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପଦ୍ମ ଉପରେ ପଦ୍ମାସନେ ବସି ଧୀରେ କର ବେଣୁନାଦ ହେ ଗୋପୀନାଥ, ଧୀରେ କର ବେଣୁନାଦ। ବାମରେ ରାଧିକା ଦକ୍ଷିଣେ ଲଳିତା, ବାମରେ ରାଧିକା ଦକ୍ଷିଣେ ଲଳିତା, ବେଢ଼ି ବାଢ଼ନ୍ତି ସଙ୍ଗୀତ ହେ ଗୋପୀନାଥ, ବେଢ଼ି ବାଢ଼ନ୍ତି ସଙ୍ଗୀତ। ପଦ୍ମ ଉପରେ ପଦ୍ମାସନେ ବସି ଧୀରେ କର ବେଣୁନାଦ ହେ ଗୋପୀନାଥ, ଧୀରେ କର ବେଣୁନାଦ। ତୁମେ ଆସେ ପ୍ରଭୁ ତୁମକୁ ସ୍ଥାପିଲ, ସେବା ନେବା ପାଇଁ ନାଥ ବସିଗଲ। ଭକତ ଭକତି ଭାବର ମୂରତି, ଭକତ ଭକତି ଭାବର ମୂରତି, ଦର୍ଶନ କରୁଛି ସାରା ବିଶ୍ୱ। ପଦ୍ମ ଉପରେ ପଦ୍ମାସନେ ବସି ଧୀରେ କର ବେଣୁନାଦ ହେ ଗୋପୀନାଥ, ଧୀରେ କର ବେଣୁନାଦ। ଗୌରମଣ୍ଡଳରେ ବ୍ରଜକୁ ମିଶାଇ, ଗୌରମଣ୍ଡଳ ଅର୍ଥାତ୍ ଗୌରାଙ୍ଗ ମହାପ୍ରଭୁଙ୍କ ମଣ୍ଡଳ, ବ୍ରଜକୁ ବ୍ରଜପୁରୀ, ଗୌରମଣ୍ଡଳରେ ବ୍ରଜକୁ ମିଶାଇ ଅଭିନବ ଲୀଳା ପୂର୍ଣ୍ଣ ଯେ କରଇ, ତୁମରି ଶ୍ରୀ ଅଙ୍ଗେ ତୁମେ ମିଶି ଯାଇ।
ବ୍ରଜ ମାନେ ପୁରୀ ଆଉ କଣ?
ଏଠି ତୁମରି ଶ୍ରୀ ଅଙ୍ଗେ କେମିତି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ତିନୋଟି ଜାଗାରେ ଏକକାଳୀନ ଲୀନ ହେଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ଗୋପୀନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏବଂ ମହୋଦଧିରେ।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।